ସମକୁ ମୋର୍ ଜୁହାର। ଆପଣମାନେ କେନ୍ତା ଅଛନ୍ ମତେ କମେଣ୍ଟରେ କହିବେ। ମୁଇଁ ଟିକେ ଖେଡ଼ି ଅଛେଁ, ହେଲେ ପୁରାପୁରି ଫିଟ୍ ଅଛେଁ। ସକାଲୁଲେ ଘରେ ବନିଛେ ଚୁଡ଼ା ଉପମା। ଚାମଚଟେ ଧରନି ଖାଇବାର୍ ଲାଗି, ଯେନ୍ତା ବତରେ ଧରଲେ ସେ ଚାମଚକେ ସବୁ ତଲେ ଉଲ୍ଦି ହେଇଯାଉଛେ, ପଡ଼ି ଯାଉଛେ। କେନ୍ତା କରି ଖାଏସନ୍ ତ ଜାନି ନି ପାରବାର୍। ସମକୁ ଥରେ ଥରେ ଡାକି ଦେଖିନି, ଆସ ଟିକେ ବତେଇ ଦେବ, କିଏ ନି ଶୁଣଲେ। କିଏ ନଥିଲେ ମା ଧାଇଁ ଆସିଲେ ପାଖ୍କେ, ବସିଗଲେ ମୋର୍ ପାଖେ। ଆଉ ଦେଖୁନ୍ କେଡ଼େ ୱାଇନ୍ କରି ହାତେ ମତେ ଖୁଏଇ ଦଉଛନ୍। ପେଟ୍ ପୂର୍ଣ୍ଣ ଦେନି ଖାଇ। 11 ବଜେ ଆଡ଼େ ଗାଧି ପାଧି ଦେନି, କଜଲ ପାଉଡ଼ର ମାଖି କରି ପୁରା ସୁନ୍ଦରୀ ହେଇଗନି। ଆଉ ମହାପ୍ରଭୁ ନିକେ ଆସିକରି ମୁଡ଼ିଆଟେ ମାରନି ଆଉ ମହାପ୍ରଭୁକେ କହେନି, ହେ ମହାପ୍ରଭୁ, ତୁଇ ସମକୁ ଭଲ୍ କରି ରଖିଥା ବୋଲି। ବାହାରି ପଡ଼ନି ମୁଇଁ ଡ୍ୟୁଟିରେ। ମୁଇଁ ହଉଛେ ଲକ୍ଷ୍ମୀ ବସ୍ର ମାଲିକ। ନବୀନ ବାବୁଙ୍କର ଲକ୍ଷ୍ମୀ ବସ୍ ତ ସବୁ ଗାଁ ଗାଁକେ ଯାଏସି, ହେଲେ ମୋର୍ ଲକ୍ଷ୍ମୀ ବସ୍ ସବୁ ଘର ଘରକେ ଯାଏସି। ଯେତେବେଲେ ଜାଣା ଦରକାର ମୋର୍ ସାଙ୍ଗେ ଯୋଗାଯୋଗ କରିବେ। ମୁଇଁ ଆପଣମାନଙ୍କର ସାହାଯ୍ୟ ଲାଗି ସବୁବେଲେ ରେଡ଼ି ହେଇକରି ଅଛେଁ। ଆଜିର କାମ ବୁତା ସବୁ ସାରନି, ଘରକେ ଫିରନି। ବେଲାର ଖାନାରେ ହେଇଥିଲା ୟମି ୟମି ପାତଲଘଣ୍ଟା ଖଟା ଆଉ ଦେଶୀ ଫୁଲକୋବିର ଟେଷ୍ଟି ଟେଷ୍ଟି ଭଜା। ପେଟ ପୁରା ଦେନି ଖାଇ। ଆଉ ଆଜି ଟିକେ ଫ୍ରି ଥିନି ବୋଲି ବାହାରି ପଡ଼ନି ମୁଇଁ ଗୁଡ଼ାଦୁ ରିଲ୍ସ ବନାବାର୍ ଲାଗି। ରିଲ୍ସ ବନାନି ଆଉ ଆସୁଛେଁ ଏବେ ଘରକେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ମୋତେ କହିବେ।